ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କର୍ମ ଫଳରେ ଆସକ୍ତି ରଖ ନାହିଁ।
ଆଜ୍ଞା, କର୍ମ କଲେ ଫଳ ତ ଆଶା ରହିବ, ରଖିବନି କେମିତି?
ଫଳକୁ ନ ଆଶା କଲେ କର୍ମ କାହିଁ କରିବା?
ଆଚ୍ଛା ଦର୍ଶକ ବନ୍ଧୁ, ମୋ ଦି ଭାଇ ଯେମିତି କହିଲେ, ଆମେ ଯଦି କର୍ମ କରିବୁ ଫଳକୁ ନିଶ୍ଚିତ ଆଶା କରିବୁ, କିନ୍ତୁ ଶାସ୍ତ୍ର କ'ଣ କହୁଛି? ତମେ କର୍ମ କରିସାରିଲା ପରେ ଫଳକୁ ଆଶା ରଖିଲେ କ'ଣ ହୁଏ? ଆପଣ କହୁଛନ୍ତି କାହାକୁ ମୁଁ ଆଜି 500 ଟଙ୍କା ଦେଇକିରି ଗିଫ୍ଟ ଖାଇକି ଆଇଛି ମାନେ ସିଏ ବି ମୋତେ ଦେବ, ଏଇ ଯେଉଁ ଭାବ ରଖିଥାନ୍ତି ସୁମନ ଭାଇ ଆଉ ରାକେଶ ଭାଇ କହିଲା ଭଳିଆ ଆମେ କର୍ମ କରିଛୁ ମାନେ ଫଳ ଆଶା ରଖିବୁ, କ'ଣ ହୁଏ? ଦୁଇ ଜଣ ଯାକ ଶେଷ ପର୍ଯ୍ୟନ୍ତ ଶୁଣି ସାରିଲା ପରେ ଆଜି ଅନୁଭବ କରିବ କର୍ମ କରିକିରି ଫଳକୁ ଆଶା ରଖିବା କି ନାହିଁ। ବଢ଼ିଆ କଥାଟି ଆଜ୍ଞା ଅଛି, ଆପଣମାନେ ବି ଶୁଣନ୍ତୁ ନା ଶେଷ ପର୍ଯ୍ୟନ୍ତ, ବଢ଼ିଆ ଜାଣିବେ କ'ଣ କରିବା କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥ ଆଡ଼େ ଆମେ ଟିକେ ଝୁମିଯିବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଗୋପମାଳ ବୋଲି ପିଲାଟି ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ।
ଆଜ୍ଞା।
ମହର୍ଷି ଅଙ୍ଗିରାଙ୍କର ପାଖରେ ସିଏ ଶିକ୍ଷା ଗ୍ରହଣ କରିଛନ୍ତି, ସେଇ ଗୁରୁକୁଳରେ ସିଏ ଅଛନ୍ତି। ଗୁରୁକୁଳ ଆଶ୍ରମରେ ଆଗ କାଳରେ ପାଠ ପଢ଼ାଯାଉଥିଲା, କିଛି ଶିକ୍ଷା ସହିତ ତାଙ୍କୁ ବିଦ୍ୟା ବି ଶିଖାଯାଉଥିଲା, ବ୍ୟବହାରିକ ଜ୍ଞାନ ଶିଖାଯାଉଥିଲା, ବାହ୍ୟିକ ଜ୍ଞାନ ଶିଖାଯାଉଥିଲା, ସାଂସାରିକ ଜ୍ଞାନ ବି ଶିଖାଯାଉଥିଲା। ଏବେକାର ଶିକ୍ଷା ଭିତରେ କ'ଣ ରହିଲା ନା, ଆମେ କେବଳ ମାର୍କ କେତେ ପାଇବା ଆ ପଛରେ ଆମେ ଦୌଡ଼ିଲୁ, କିନ୍ତୁ ସଂସ୍କାର ଭିତ୍ତିକ ଶିକ୍ଷା ଟିକେ ଦରକାର। କିନ୍ତୁ ଗୁରୁକୁଳ ମାନଙ୍କରେ ସେୟା ଶିଖାଯାଉଥିଲା। ଇଏ ଗୋପମାଳ ମହର୍ଷି ଅଙ୍ଗିରାଙ୍କର ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଶିଖି ସାରିଲେ। ଯେତେବେଳେ ଅଙ୍ଗିରା ସବୁଦିନ ସବୁ ପିଲାଙ୍କୁ ପଢ଼ଉଥାନ୍ତି, କିନ୍ତୁ ଇଏ ଯେଉଁ ଗୋପମାଳ ଯିଏ ଅଛନ୍ତି ତାଙ୍କ ଭିତରେ ଟିକେ ଅଧିକା। କାରଣ ସୁମନ ଭାଇ, ବେଳେବେଳେ ସ୍କୁଲରେ ଦେଖାଯାଏ ଶିକ୍ଷକ ତ ପାଠ ପଢ଼ଉଥାନ୍ତି, ପିଲାମାନେ ବସିଥାନ୍ତି, କିନ୍ତୁ ସମସ୍ତଙ୍କର କ'ଣ ରିସିଭ୍ କରିବାର କାପାସିଟି ସମାନ ଥାଏ କି?
ଆଜ୍ଞା। ନାଇଁ ଆଜ୍ଞା।
ସମସ୍ତେ କ'ଣ ସବୁ ଗ୍ରହଣ କରିପାରନ୍ତି? ସାଧାରଣ ଅର୍ଥରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବୁଝେଇବି, ଆଜିକାଲି ଆମେ ବୁଝିଲା ଭଳିଆ ମୋବାଇଲରେ ବ୍ୟାକଅପ୍ ଯେତିକି ଥିବ ସେ ସେତିକି ରିସିଭ୍ କରିବ। ଠିକ୍ ମଣିଷ ବି ସେଇଆ, ଯାହା ଭିତରେ ଯେତିକି ଭାବନା ରଖିବାର ଥିବ ସେ ସେତିକି ରଖିବ। ଭଗବାନ ତ ଦିଅନ୍ତି ଅଧିକ, କିନ୍ତୁ ନେବାର ପାୱାର ଆମର କେତେ? ଗୁରୁ ତ ଦିଅନ୍ତି ଅଧିକ, ଶିଷ୍ୟ ଗ୍ରହଣ କରିବ, କିନ୍ତୁ ଇଏ ଶିଷ୍ୟ ଯିଏ ଗୋପମାଳ ଭିତରେ ଟିକେ ଅଧିକ ଥିଲା, ଆସକ୍ତି ଧୀରେ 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 କମି କମି ଯାଉଥିଲା। ମୁକ୍ତି କେମିତି ହେବ, ମୁକ୍ତିର ଆକାଂକ୍ଷା ପ୍ରବଳ ବଢ଼ି ବଢ଼ି ତାଙ୍କ ଭିତରେ ଯାଉଥିଲା। ବାରମ୍ବାର ପ୍ରଶ୍ନ ପଚାରିବା ଭିତରେ ସେ ଗୁରୁଙ୍କୁ ପଚାରୁଥିଲେ, ଗୁରୁଦେବ ମୁକ୍ତିର ମାର୍ଗ କ'ଣ ମୋତେ ବତାନ୍ତୁ, ମୁକ୍ତି କେମିତି ମିଳିବ? ମୁକ୍ତି ଇଏ ଜଞ୍ଜାଳ ଭିତରେ ଆଉ ପହଞ୍ଚିବିନି, ମୋତେ ଲାଗୁଛି ମୁକ୍ତି ନିହାତି ଦରକାର। ସରି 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 ସମୟ ଆସିଗଲା ଦୀକ୍ଷାନ୍ତ ସମାରୋହ, ଅର୍ଥାତ୍ ଆଜି ସରିଗଲା, ତୁମ ବ୍ୟାଚଙ୍କର ପାଠପଢ଼ା ସରିଗଲା, ସମସ୍ତେ ସବୁଥିରେ ଉତ୍ତୀର୍ଣ୍ଣ ହେଲ, ଏବେ ଯିବ। ସମସ୍ତଙ୍କୁ ଗୋଟି ଗୋଟି କରି ଡାକିଲେ, ତିଲକ ଲଗେଇ ଦେଉଛନ୍ତି ଅଙ୍ଗିରା। ଯେତେବେଳେ ଗୋପମାଳ ଆସିଗଲେ, ଗୋପମାଳଙ୍କୁ ଯେତେବେଳେ ସେ ତିଲକ ପିନ୍ଧେଇବାକୁ ଯାଉଛନ୍ତି, ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧାଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଟିକେ ତିଲକ ଲଗେଇଦେଲେ, ଟିକେ ଆଶୀର୍ବାଦ କରେଇଦେଲେ, ଯାଅ ଏ ବାବା, ମୁଁ ଅନୁଭବ କରୁଛି ତୁମ ଭିତରେ ଟିକେ ମୁକ୍ତିର ଆକାଂକ୍ଷା ପ୍ରବଳ ଅଛି, କିନ୍ତୁ ମୁଁ ଆଶୀର୍ବାଦ କରୁଛି ଯେଉଁ ବର୍ଣ୍ଣାଶ୍ରମର ଧର୍ମ ଅଛି ସେ ଧର୍ମକୁ ପାଳନ କରିବା ପାଇଁ ତୁମେ ଯାଅ ଗୃହସ୍ଥ ଧର୍ମରେ ଟିକେ ପ୍ରବେଶ କର, ଟିକେ ଅନୁଶୀଳନ କର, ଟିକେ ତା ଭିତରେ ପ୍ରବେଶ କରିବ। ଯେମିତି ଏତିକି କଥା କହିଦେଇଛନ୍ତି, ଗୋପମାଳ ଟିକେ ଗୁରୁଙ୍କୁ ଅନେଇଲେ, କହିଲେ ଗୁରୁଦେବ ଇଏ ମୋତେ କ'ଣ କହିଲେ? ଯେଉଁ ବର୍ଣ୍ଣାଶ୍ରମ କହିଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏ ଚାରିଟା ଭିତରୁ ସଂସାର ତ ଗୋଟିଏ ବନ୍ଧନ। ଇ ବନ୍ଧନ ଭିତରେ ମୁଁ ପଶି ସାରିଲା ପରେ ମୁକ୍ତି ଭଳି ଗୋଟିଏ ପବିତ୍ର ଲକ୍ଷ୍ୟ ରଖିଥିବା ଗୋପମାଳ କ'ଣ ମୁକ୍ତି ପାଇପାରିବ? ଏଇଠି ଗୋପମାଳ କହୁଛନ୍ତି, ହେ ଗୁରୁଦେବ, ଏ ସଂସାର ଟେ ବନ୍ଧନ, ମୁକ୍ତି ପାଇବି କିପରି ପୁଣ?
ହେ ଗୁରୁଦେବ,
ଲକ୍ଷ୍ୟ ଭୁଲି ଯିବି ମୁହିଁ ପୁଣ।
ହେ ଗୁରୁଦେବ,
ସୁତ ତନୟ ଦାରା ଏସବୁ ବିଜୁଳି ପ୍ରକାଶ ପରା।
ହେ ଗୁରୁଦେବ,
ସେଠି ଖୋଜିବି ସୁଖ ପସରା।
ହେ ଗୁରୁଦେବ।
କହୁଛନ୍ତି ହେ ଗୁରୁଦେବ, ଏ ସଂସାର ଗୋଟିଏ ବନ୍ଧନ, ଏଇଠି ମୁକ୍ତିର ଆଶା ମୁଁ ରଖିବି। ସୁତ ଆଉ ତନୟ ଆଉ ଦାରା ଇଏ ପୁରା ବିଜୁଳି ଯେମିତି ଝକିନି ମାରିଲେ ଇଏ ସଂସାରରେ ଦେଖାଯାଏ ଗୋଟେ ଲାଇଟ୍ ହେଲା ପୁଣି କୁଆଡ଼େ ଉଭେଇ ଯାଏ, ହେଇ ତାଙ୍କରି ପାଖକୁ ମୋତେ ପଠେଇ ଦେଉଛନ୍ତି। ମୁଁ ଖାଲି ସୁଖ ପସରା ସାଉଁଟିବି, ଆଉ ତା ଭିତରେ କେଉଁଠି ମୁଁ ମୁକ୍ତି ପାଇବି? ଗୁରୁଦେବ ମୋତେ କାହିଁ ଏ ସଂସାର ବନ୍ଧନ ଭିତରକୁ ଠେଲି ଦେଉଛନ୍ତି? ଗୁରୁଦେବ କହିଲେ, ଏଇ ଶୁଣ, ଆରେ ସଂସାର କ'ଣ ବନ୍ଧନ? କର୍ମ କରିକିରି ଯଦି କର୍ମରେ ଆସକ୍ତି ନ ରଖିବ, ଇଏ ବନ୍ଧନ ତମକୁ କାହିଁକି ଲାଗିବ? ଆଗେ ତୁମକୁ ଯାହା ବି ହେଲେ ସଂସାର ଭିତରକୁ ପଶିବାକୁ ପଡ଼ିବ। ଚାରିଟି ଆଶ୍ରମ ଭିତରୁ ତମେ କ'ଣ ଗୋଟେ ଛାଡ଼ି ପଳେଇବ? ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର କଥାଟିଏ କହିଲେ। ବର୍ଣ୍ଣାଶ୍ରମ ହେଉଛି ଚାରି, ଗୋଟିଏ ବ୍ରହ୍ମଚର୍ଯ୍ୟ, ଗୋଟିଏ ଗାର୍ହସ୍ଥ୍ୟ, ଗୋଟିଏ ବାନପ୍ରସ୍ଥ, ଗୋଟିଏ ହେଉଛି ସନ୍ନ୍ୟାସ। ଇଏ ଚାରିଟି ଆମର ଅବସ୍ଥା ଭିତର ଦେଇକି ଯିବ। ଆମେ ଯେତିକି ଦିନ ପର୍ଯ୍ୟନ୍ତ ଯୁବକରେ ରହିଲେ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ତାପରେ ଆମେ ଗୃହସ୍ଥରେ ପ୍ରବେଶ କରିବା। ଏଇ କଥା ଆଜି ମହର୍ଷି ଅଙ୍ଗିରା ବୁଝାଉଛନ୍ତି ଗୋପମାଳଙ୍କୁ। କହୁଛନ୍ତି ହେ ବାବା, ଯୁବକ ସମୟରେ ଯଦି ବ୍ରହ୍ମଚର୍ଯ୍ୟ ପାଳନ କଲ, ବ୍ରହ୍ମଚର୍ଯ୍ୟ ଅର୍ଥ କ'ଣ ନା ଆପଣ କୌଣସି ଧର୍ମକୁ ଉଲ୍ଲଙ୍ଘନ ଭଳିଆ କାମ କରିବ ନାହିଁ। ଏମିତିକି ଆପଣ ମଦଠାରୁ ଆରମ୍ଭ କରି, ଗଞ୍ଜେଇରୁ ଆରମ୍ଭ କରି, ବିଡ଼ି ସିଗାରେଟରୁ ଆରମ୍ଭ କରି କୌଣସି ନିଶାଦ୍ରବ୍ୟ ସେବନ କରିବନି, ବଡ଼ ଲୋକଙ୍କୁ ଅସମ୍ମାନ କରିବ ନାହିଁ, ନିଜର ଯେଉଁ ଇନ୍ଦ୍ରିୟକୁ ସଂଯମ କରିକିରି ରଖିବ, ଏକାଗ୍ରତାର ସହିତ ପାଠକୁ, ବିଦ୍ୟାକୁ, ଶିକ୍ଷାକୁ ତାକୁ ଆପଣ ଉପଲବ୍ଧି କରିବେ, ତାହେଲେ ବ୍ରହ୍ମଚର୍ଯ୍ୟ ପାଳନ ହେଇଗଲା। ତାପରେ ଯେତେବେଳେ ଗୃହସ୍ଥରେ ଯିବ, ସେ ଗୃହସ୍ଥ ସମୟରେ ଆପଣ ରୋଜଗାର କରିବେ, ଆପଣଙ୍କ ଇନ୍ଦ୍ରିୟ ସେଇଠି ଏପଟ ସେପଟ ହେବ, ଆପଣ ସେଇଠି ଆପଣଙ୍କର ଧର୍ମ ପତ୍ନୀ ଆସିବ, ପତି ଆସିବ, ଆପଣ ଗୃହସ୍ଥରେ କିଛି ଦିନ ଯିବେ। ଯାଇସାରିଲା ପରେ ଆପଣ ବାନପ୍ରସ୍ଥକୁ ଯିବେ। ବାନପ୍ରସ୍ଥ ଗଲା ପରେ ତାପରେ ସନ୍ନ୍ୟାସକୁ ଆସିଲେ ଆପଣ ଛାଏଁ ଭଲ କର୍ମ ଯଦି ସଂସାର ଭିତରେ ଅଛି, ଯଦି ଆସକ୍ତି ନାହିଁ, ତାହେଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ଯେତେବେଳେ ଏଇ କଥା ବୁଝାଉଛନ୍ତି ଗୋପମାଳକୁ, ଯଦି ଆସକ୍ତି ବିହୀନ କାମ କରିବ ତ ସଂସାର କାହିଁକି ଆପଣଙ୍କୁ ବନ୍ଧନ ଲାଗିବ? ଆଉ କିଛି କହିବାକୁ ଯିବା ପୂର୍ବରୁ ଏବେ ଚିନ୍ତା କଲେ ଗୋପମାଳ, ଗୁରୁଙ୍କ ସହିତ ଯୁକ୍ତିତର୍କ କରିବାଟା ଠିକ୍ ନାହିଁ। ପୁଣି ଥରେ ଗୋଡ଼ ତଳେ ପଡ଼ିଗଲେ, ଗୁରୁ ଗୁରୁ ଆଜ୍ଞା ହେଉଛି ଶିରୋଧାର୍ଯ୍ୟ। ମୁଁ ମାନିଲି, ମୁଁ ଯିବି, ଆପଣଙ୍କ କଥାକୁ ନେଇକରି ମୁଁ ଯାଉଛି ଗୃହସ୍ଥ ଧର୍ମ ପାଳନ କରିବା ପାଇଁ। ଯାଇକରି ଘରେ ପହଞ୍ଚିଲେ। ଯେତେବେଳେ ଘରେ ପହଞ୍ଚିଗଲେ, ଏବେ ଘରେ ବାପା ମା ଚାହିଁଲେ ଯେ ଆମେ ବିବାହ କରିବୁ, ପୁଅ ସବୁ ଶିଖିକିରି ପଳାଇଲା।
ଆଜ୍ଞା।
ଯେମିତି ଆମେ ସାଧାରଣତଃ ଆଜି ପିଲା ପାଠ ପଢ଼ି ଚାକିରି କରିସାରିଲା ପରେ ବାପା ମା କ'ଣ କରିବେ?
ଝିଅଟିଏ ଖୋଜନ୍ତି ବାହା କରିବା ପାଇଁ ଆଉ।
ବାହାଘର କରିବା। ଠିକ୍ ଆଜି ସେଇ କଥା ଏଇ ଗୋପମାଳର ପିତାମାତା ଚାହିଁଲେ ଯେ ବିବାହର କରିବା। ଖୋଜା ହେଲା, ପୁଅ ଉପଯୁକ୍ତ ଗୋଟିଏ ଆମେ କନ୍ୟା ଆଣିବା। ଆଜି ଆମର କ'ଣ ହେଇଯାଇଛି ନା ସଂସାର ଭିତରେ ଟିକେ ଡିଷ୍ଟର୍ବ କାହିଁ ଦେଇଛନ୍ତି ନା ଆମେ ପୁଅର ଯୋଗ୍ୟତା ଅନୁସାରେ ଆମେ ଝିଅ ଖୋଜିବା। କ'ଣ ମୋ ପୁଅର ସ୍ୱଭାବ, ଚରିତ୍ର, ଆଚାର ବିଚାର, ବ୍ୟବହାର କେମିତିଆ, ମୁଁ ସେମିତି ଖୋଜିବି। ମୁଁ ଯଦି ମୋ ପୁଅ ଅଲଗା ପ୍ରକାରେ, ମୁଁ ଆଉ ଅଲଗା ପ୍ରକାରେ ଖୋଜୁଛି, ତାହେଲେ ଦୁଇ ଜଣ ଯାକ ସବୁବେଳେ ପିଟାମରା ଦୁଇ ଜଣଙ୍କ ରାସ୍ତା ଟଣା ଉଟରା ଚାଲିବ, ବାପା ମା ବି ସେଇଥିରେ ପେଶି ହେଇଯିବେ।
ହେବେ ଆଉ।
କିନ୍ତୁ ଆଜି ଏମାନେ ଗୋପମାଳର ବାପା ମା ଦେଖୁଛନ୍ତି ମୋ ପୁଅ ଅଲଗା ରାସ୍ତାରେ ମୁକ୍ତି ପଥ ଚାହୁଁଛି, ତେଣୁ ଇଏ ସଂସାର ଭିତରେ ରହିବ, କିନ୍ତୁ ଏତେ ସଂସାର ତା ଭିତରେ ପଶିବ ନାହିଁ। ଖୋଜିଲେ ଗୋଟିଏ ଭଲ ସଂସ୍କାରିତ ଝିଅ, ଶ୍ରାବସ୍ତୀର ହେମମାଳିନୀ ବୋଲି ଗୋଟିଏ ଝିଅଟି। ହେମମାଳିନୀ କି ବିବାହ ପାଇଁ ସ୍ଥିର କରାଗଲା, ବିବାହର କରିଦେଲେ। ଗୁରୁ କହିଛନ୍ତି ସଂସାର ତୁମେ କର, କିନ୍ତୁ ସଂସାର ଭିତରେ ପଶିବ ନାହିଁ, ଆସକ୍ତି ହେବ ନାହିଁ, ମୋର ମୋର ବୋଲି କହିବ ନାହିଁ, କିଛି ନିଜକୁ ମୋତେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର ଏଭଳି ଭାବନା ରଖିବ ନାହିଁ। ସିଏ ବି ମଧ୍ୟ ବିବାହ କରିଦେଲେ, ସଂସାର ଗୃହସ୍ଥ ଭିତରେ ରହିଗଲେ। ପିତାମାତା ଚାଲିଗଲା ପରେ ଖାଇବେ କ'ଣ? ଆମ ଭଳିଆ ଆଉ ତାଙ୍କର ଭିତରେ ନଥିଲା ଯେ କେତେ ଖାଇବା, କେତେ ଆଇଟମ୍ କରିବା, ଆଉ କ'ଣ ନେଇକିରି ଯିବା, ଏଗୁଡ଼ା ତାଙ୍କ ଭିତରେ ଏତେ ଟିକେ ନଥିଲା। ଯାହା ମିଳିଲା, ଯେମିତି ମିଳିଲା ଖାଇବା କଥା। ବଞ୍ଚିବା ପାଇଁ ଖାଇବାର ଆବଶ୍ୟକତା, ଖାଇବା ପାଇଁ ମୁଁ ବଞ୍ଚିବା ଆବଶ୍ୟକତା ନାହିଁ। କିନ୍ତୁ ସେଇ ଭାତ ଡାଲି ତରକାରୀ ତ ଟିକେ ଦରକାର, ସେଇଟା ତ ଟିକେ ନେବାକୁ ପଡ଼ିବ। କ'ଣ କରିବା? ସେ ଆଉ କିଛି ଆଗ ପଛ କିଛି ନାହିଁ, ମୁଁ ତ ଯାଇ କାହା ପାଖରେ ଖଟି ପାରିବିନି। ଘରେ କ'ଣ ହେଲେ ଗାଈ ଥିଲେ। ଗୋପମାଳ ଚିନ୍ତା କଲେ ଇଏ ଗାଈକି ବି ଆମେ ବିକ୍ରି କରିଦେବା। ଯେତେବେଳେ ଗୋଟେ ଗୋଟେ କରି ଗାଈ ବିକ୍ରି କରିଦେଲେ, କିଛି ପଇସା ଆଇଲା। ସେ ପଇସାରେ ବାସ୍ ଯାହା ସାମାନ କିଣିଲେ, ରୋଷେଇବାସ କଲେ, ଖାଇଲେ। କିଛି ଦିନ ପରେ ପୁଣି ଗୋଟେ ବିକ୍ରି କରୁଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେପରି ଅନ୍ନ ସେପରି ମନ। ଆପଣ କେଉଁ ଭଳି ରୋଜଗାର କରୁଛନ୍ତି ପଇସା। ଆଜି ଗୋପମାଳ ଏଇଠି କହୁଛନ୍ତି, ଯେତେବେଳେ ବାରମ୍ବାର ମୁଁ ଗାଈ ବିକ୍ରି କରିକିରି ସେ ପଇସାରେ ଆଣିକିରି ଖାଇଲୁ ଆମେ, ମୋ ଭିତରେ ଗୋଟେ ବିଚାର ଆସିଲା, ମୋର ଚିନ୍ତନ ହେଲା, ମୋତେ ରାତିରେ ମୁଁ ଶୋଇଲେ ମୋ ଭାବନା ପରିବର୍ତ୍ତନ ହେଲା ଯେ ମୁଁ ଶୁଣିବାକୁ ପାଇଲି ଗାଈ କାହିଁକି ମୋତେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ବୁଝିଲା ବେଳକୁ ଯିଏ ଗାଈ ନେଉଥିଲା ସେ ନେଇ କଂସେଇକି ବିକ୍ରି କରିଦେଉଥିଲା। ପୁରା ତାଙ୍କର ଅନ୍ତର ଆତ୍ମା ଖିନଭିନି କରି ପକେଇଲା। କହିଲେ କ'ଣ କଲି ମୁଁ? ଆରେ ମୁଁ ମୁକ୍ତିର ମାର୍ଗ ଚାହୁଁଥିଲି। ଦର୍ଶକ ବନ୍ଧୁ, ଦୁଇଟି କଥା ଦେଖନ୍ତୁ। ଜଣେ କହୁଛନ୍ତି ଗୁରୁ ଶିଖେଇଛନ୍ତି ଯେ ସଂସାର ଭିତରେ ଆସକ୍ତି ନ ରହିକିରି ରହିବ, ଯାହା ମିଳୁଛି ସେଇଥିରେ ଚଳିବ। କିନ୍ତୁ ଇଏ କାହାର କିଛି ଅନିଷ୍ଟ କରୁନଥିଲେ। ଇଏ ଗାଈ ଭଲ ଲୋକକୁ ବିକ୍ରି କରିଦେଇଥିଲେ, ଭଲ ଲୋକ କିନ୍ତୁ ନେଇକରି କଂସେଇକି ବିକ୍ରି କରିଦେଲେ। କଂସେଇ ଯେତେବେଳେ କାଟି ଦେଇଛି, ହାଣି ଦେଇଛି, ଗାଈ ମାନେ ତାଙ୍କର ଭାବନାକୁ ଆସି ପହଞ୍ଚିଗଲା ଗୋପମାଳଙ୍କ ଭିତରେ। ଗୋପମାଳ ଅନୁଭବ କରିବାକୁ ଲାଗିଲେ, କାହିଁକି ମୁଁ ଶୋଇଲେ, ଉଠିଲେ, ବସିଲେ ସେ ଗାଈଙ୍କି ସ୍ୱପ୍ନ ଦେଖୁଛି, କ'ଣ ତାର କାରଣ? ତା କାରଣ ଭିତରେ ଜାଣିଲା ବେଳକୁ ଦେଖିବାକୁ ପାଇଲେ ଯେ ଗାଈ କଂସେଇକି ଦିଆଯାଉଛି। କହିଲେ ଇଏ ଘୋର ପାପ, ଇଏ ଘୋର ପାପ। ସିଏ ନିଜେ ନିଜେ କ'ଣ ଚିନ୍ତା କଲେ, ଏ ପାପରେ ଅର୍ଜିତ ଧନ ସୁଖେ ନୁହେଁ କେବେ ସେ ପ୍ରୟୋଜନ।
ହେ ଗୁରୁଦେବ,
ତାଙ୍କ ଉଦୟ ହୋଇଲା ଜ୍ଞାନ।
ହେ ଗୁରୁଦେବ,
ଅନ୍ତର ଆସୁଛି, ଅନ୍ତର ତାଙ୍କର କ୍ଷୁବ୍ଧ ହେଇଗଲା। ପାପରେ ଅର୍ଜିତ ଧନ କେବେ କ'ଣ କାହାକୁ ସୁଖ ଦେଲା ହିଁ? ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋପମାଳ ଏଇଠି କହୁଛନ୍ତି, ଯୋଉଟାକି ମୁଁ ଯଦି ଗାଈକି କାହାକୁ ବି ବିକ୍ରି କରିଛି, ସେ ଗାଈକି କିଏ ନେଇକିରି ବିକ୍ରି କରିଦେଇଛି କଂସେଇକି, କଂସେଇ ଯଦି ତାକୁ ମାରିଦେଇଛି, କଂସେଇ ହାତରେ ଯିଏ ଗାଈ ବିକ୍ରି କରନ୍ତି ଘୋର ପାପୀ ସେମାନେ। ଏଇଠି ଗୋପମାଳ ପ୍ରମାଣିତ କରୁଛନ୍ତି, କହୁଛନ୍ତି ମୁଁ ପାପ କରିଦେଲି, ଇଏ ପାପ ଅର୍ଜିତ ଧନକୁ ଆଣିକିରି ମୁଁ ଖାଉଛି, ଧିକ, ମୋ ଗୃହସ୍ଥ ଧର୍ମ ଅଧିକ ହେଇଗଲା, ମୁଁ ଗୃହସ୍ଥ ଧର୍ମ ଛାଡ଼ିଦେବି, ରହିବି ନାହିଁ ଆଉ, ମୋର ଦରକାର ନାହିଁ, ଯେତିକି ମାନିଲି ମାନିଲି, ୟା ଦ୍ୱାରା ମୋର ଆତ୍ମ କଲ୍ୟାଣ କିଛି ହେବନି, ମୁଁ ଯେଉଁ ମୁକ୍ତି ପାଇଁ ଚାହିଁଥିଲି ତାହା ବି ତ ହେବନି, ପୁଣି ମୋତେ ଆହୁରି ଇଏ 84 ଲକ୍ଷ ଯୋନି ଭିତରେ ମୋତେ ପୁଣି ଅଧୋପତନ ହେଇଯିବ ମୋର। ମୁଁ କାହିଁକି ଏତେ ଚିନ୍ତା କରିଥିଲି ଉର୍ଦ୍ଧ୍ୱକୁ ଯିବା ପାଇଁ, କିନ୍ତୁ ଆଜି ତଳକୁ ଖସିଗଲି, ପୁରା ମନ ଭାଙ୍ଗି ପଡ଼ିଲା। ସାରା ରାତି ଛଟପଟ ହେଲେ, ସକାଳୁ ଉଠିଲେ ମନରେ ପୁରା ବିଷାଦ ଭରି ଯାଇଛି, ନା ମୁଁ କିଛି ବି କରିବିନି। ଯାହା ସ୍ୱାମୀ ଏତିକି ଦୁଃଖରେ ବସିବ, ତା ସ୍ତ୍ରୀ ତ ନିଶ୍ଚିତ ଯାଇ ପଚାରିବ କ'ଣ ହେଇଛି, କାହିଁକି ବିଷାଦ ମନରେ ଭରି ରହିଛି, ମୋତେ ତ କୁହ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ। ନା ନା, ମନେ ମନେ ଭାବୁଛନ୍ତି ଯଦି କହିଦେବି ଇଏ ମୋତେ ଛାଡ଼ିବନି। କହିଲା ନା, ମୋତେ କିଛି ଭଲ ଲାଗୁନି, ଇଏ ଯେଉଁ ଗାଈ ଗୁଡ଼ା ଆମେ ସବୁ ବିକ୍ରି କରିଦେଲେ ନା, ଏସବୁ କଂସେଇ ହାତରେ ପଳେଇଲା, ସେଇ କଥା ମୁଁ ଖାଲି ଭାବୁଛି, ପାପ ହେଇଗଲା ମୋ ଦ୍ୱାରା। ମନ ଭିତରେ ଭାବି କହିଲେ ରାତିରେ, ଆଜି ରାତିରେ ଇଏ ଶୋଇଥିବ, ମୁଁ ଉଠିକିରି ଘର ଛାଡ଼ି ପଳେଇବି। ଚିନ୍ତା କରି ରାତିରେ ଦେଖିଲେ ଘରଣୀ ଶୋଇଗଲେଣି, ମୁଁ ଉଠିକି ଯିବି। ଘରଣୀ କିନ୍ତୁ ଜାଣିଛନ୍ତି ମୋ ସ୍ୱାମୀ ନିଶ୍ଚିତ ମୋତେ ଛାଡ଼ିକି ପଳେଇବେ, କାରଣ ସିଏ ଥିଲେ ପତିବ୍ରତା ନାରୀ। ସ୍ୱାମୀ କ'ଣ ଭାବୁଛନ୍ତି ସ୍ତ୍ରୀ ବି ଜାଣିପାରୁଛନ୍ତି। ଆଗରୁ ଆଜ୍ଞା ସେମିତି ଥିଲା, ଆଜି ସିନା ଆମେ ଜାଣିବା ପାଇଁ ଆଉ କିଏ କଷ୍ଟ କରୁଛି, ମୋବାଇଲ ଅଛି ଫୋନ୍ କରିକି ଜାଣିଦେବା ଆଉ। କିନ୍ତୁ ସେତେବେଳେ ଭାବରେ ଭାବରେ ଜାଣୁଥିଲେ, ଭାବରେ ଜାଣିଦେଲେ। ଯେମିତି ସ୍ୱାମୀ ଉଠିକିରି ଗୋଡ଼ ପକେଇଛନ୍ତି ଯିବା ପାଇଁ, ସ୍ତ୍ରୀ ଏପଟରେ ବୁଲି ଯାଇ ତାଙ୍କ ଆଗରେ ପଚାରିଲେ, ହେମାମାଳିନୀ ତୁମେ କୁଆଡ଼େ କ'ଣ ପାଇଁ ଆସିଛ? ମୋତେ ତୁମେ ଛାଡ଼ିଦିଅ, ମୋତେ ଆଜି ଅଟକାଅନି। ନା ମୁଁ ତ ତୁମକୁ ଅଟକଉନି। କହିଲେ ଆଉ? କହିଲେ କ'ଣ କେବଳ ପୁରୁଷର ଅଛି ଆତ୍ମକଲ୍ୟାଣ କରିବାର ଅଧିକାର, ଆଉ ନାରୀର ନାହିଁ ଆତ୍ମକଲ୍ୟାଣ ଅଧିକାର ନାହିଁ? ତୁମେ ଗୃହସ୍ଥ ଧର୍ମ ଛାଡ଼ିଦେବ, ତା ପୂର୍ବରୁ ମୁଁ ବା ଗୃହସ୍ଥ ଧର୍ମ ଛାଡ଼ିଦେବି, ତୁମେ ବି ଛାଡ଼ିଦିଅ, ମୁଁ ବି ଛାଡ଼ିଦେବି। ଗୃହସ୍ଥ ଧର୍ମ କ'ଣ ତମ ପାଇଁ ମୁଁ, ମୋ ପାଇଁ ତୁମେ, ଆମେ ଦୁଇ ଜଣ ଯାକ ଗୃହସ୍ଥ ଧର୍ମ ଛାଡ଼ିଦେବା। କହିଲେ ତୁମେ କ'ଣ ପାରିବ, କଷ୍ଟ କରିପାରିବ ଆମ ଭଳିଆ? କହିଲେ କାହିଁ କ'ଣ ଖାଲି ପୁରୁଷ କରିପାରିବ, ନାରୀ କରିପାରିବନି? କଷ୍ଟ ଆମେ ବି କରିବୁ। ଦୁଇ ଜଣଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ଚାଲୁଛି, ଏଇ ସମୟରେ ଦେଖିଦେଲେ ଗୋପମାଳ ଆଗରେ କିଏ ଠିଆ ହେଇଛନ୍ତି। କିଏ ସେ ଇଏ? ଟିକେ ଅନେଇଲେ, ଆରେ ଇଏ ତ ଗୁରୁ ଅଙ୍ଗିରା ଠିଆ ହେଇଛନ୍ତି। ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ ଗୁରୁଦେବ ବଞ୍ଚାନ୍ତୁ, ମୋ ଦ୍ୱାରା ଭୁଲ ହେଇଗଲା, ମୋ ଦ୍ୱାରା ପାପ ହେଇଗଲା। ଗୁରୁଦେବ କହିଲେ ରୁହ ରୁହ, ଶୁଣ ଆଗେ, ମୁଁ ଜାଣି ସାରିଲିଣି ତୁମେ ଦୁଇ ଜଣ ଯାକ ଆତ୍ମକଲ୍ୟାଣ ପାଇଁ ବାହାରିଛ। ଆରେ ହେ, ତୁମେ ଦୁଇ ଜଣ କ'ଣ ସଂସାର ଛାଡ଼ିଦେଲେ ସଂସାରରୁ ପାପ ଚାଲିଯିବ? ତୁମେ ଦୁଇ ଜଣ ସଂସାର ଛାଡ଼ିଦେଲେ କ'ଣ କଂସେଇ ଗାଈକି ଆଣିବା ଛାଡ଼ିଦେବ? ତୁମେ ଦୁଇ ଜଣ କ'ଣ ସେଇଥିପାଇଁ ଜନ୍ମ ହେଇଥିଲ? ଏବେ ଗୋପମାଳ କହିଲେ ଆଉ ଗୁରୁଦେବ ମୋ ଦ୍ୱାରା ଯେଉଁ ପାପ ହେଇଗଲା। କହିଲେ ରହ ଆଗେ ଶୁଣ ମୋ କଥା। କହିଲେ କ'ଣ? ନା ଏ ସଂସାର କାହାର? ନା ଭଗବାନଙ୍କର। ନା ଏ ସଂସାରରେ ପ୍ରତ୍ୟେକ ଇଏ ହେଉଛି କର୍ମମୟ କ୍ଷେତ୍ର, ପ୍ରତ୍ୟେକ ମଣିଷକୁ କର୍ମ କରିବାର ଅଧିକାର କିଏ ଦେଇଛି? ନା ଉପରବାଲା ଭଗବାନ ଦେଇଛନ୍ତି। ଦେଇଛନ୍ତି ଟି? ହଁ। କର୍ମ ଯାହା କରୁଛ ତୁମେ କାହିଁ ଭାବୁଛ ତୁମେ କରୁଛ ବୋଲି, ସିଏ କାହିଁ କରୁନି ବୋଲି ଭାବୁଛ? ଗୁରୁ କେମିତି ବୁଝେଇଲେ ଦେଖିଲ? କହିଲେ କର୍ମ ଯାହା କରୁଛ ସବୁ ଭଗବାନ କରୁଛନ୍ତି। ଯେଉଁଦିନ ତୁମ ଭିତରେ ଏଇ ଭାବନା ଆସିବ ଯେ ମୁଁ ଯାହା କରୁଛି ସକାଳରୁ ସଞ୍ଜ ପର୍ଯ୍ୟନ୍ତ ପ୍ରଭୁ ମୋ ଦ୍ୱାରା ଯେକୌଣସି କାମ ତୁମେ କରଉଛ, ମୋ ଦ୍ୱାରା ଯାହା ବି ହେବ ସବୁ ଭଲ ହିଁ ଭଲ ହେବ। ଭଲ ହେଲେ ତୁମର, ମନ୍ଦ ହେଲେ ତୁମର, ମାନ ମିଳିଲେ ତୁମର, ଅପମାନ ମିଳିଲେ ତୁମର, ସଫଳତା ମିଳିଲେ ତୁମର, ବିଫଳତା ମିଳିଲେ ତୁମର, ସବୁ ଯଦି ସୁଖ ଦୁଃଖ, ମାନ ସମ୍ମାନ, ସଫଳତା ବିଫଳତା ସବୁ ଯଦି ଭଗବାନଙ୍କୁ ସମର୍ପଣ କରିଦେବ, ତାହେଲେ ତୁମେ କାହିଁ ପାପ କରିଛ?
ମାନେ ସବୁ ଭଗବାନଙ୍କୁ ସମର୍ପିତ କରିଦେବା ଆଉ।
ନିଶ୍ଚିନ୍ତ।
କହିଲେ ତୁମେ ସିନା ଆସକ୍ତି ରଖିଛ ବୋଲି ମୁଁ ଏଇଠି ଏଇଆ କରିଛି, ମାନେ ଏଇଟା ମୋତେ ମିଳିବା ଦରକାର। ତୁମେ କରିଛ ବୋଲି ତୁମେ କାନ୍ଦୁଛ। ତୁମେ କରିବା ପୂର୍ବରୁ ଟିକେ ଭଗବାନଙ୍କୁ ସମର୍ପଣ କରିଦିଅ। ଆହୁରି କ'ଣ ଗୁରୁ କହୁଛନ୍ତି? ଏ ବିପରୀତ ପରିସ୍ଥିତି ସାଂସାରିକ ଜୀବ ନର ବିପତି
ହେ ଗୋପମାଳ,
ଲଢ଼ିବା ଅଟେ ଉଚିତ।
ହେ ଗୋପମାଳ।
କହିଲେ ହେଇ ବିପରୀତ ପରିସ୍ଥିତି ଆସିଲେ ବି ତୁମକୁ ଲଢ଼ିବା ଉଚିତ। ତୁମେ ଯାଅ ସଂସାର ଭିତରକୁ, ବରଂ ମୁଁ ବଢ଼ିଆ କଥା କହିବି, କେତେବେଳେ ଆତ୍ମକଲ୍ୟାଣ ହେବ ଜାଣିଛ? ତୁମରି ଭଳି ଲୋକମାନେ ଯେତେବେଳେ ଲୋକମାନଙ୍କ ପାଖକୁ ସଂସାର ଭିତରକୁ ଯାଇ ପହଞ୍ଚିକିରି କହିବେ, ଏଇ କାମଟା କରିବା ଭୁଲ, ଏଇ କାମଟା କରିବା ଠିକ୍, ଏଇ କାମଟା କର, ସେଇ କାମଟା କର, ଭଗବାନ ତୁମ ଦ୍ୱାରା କରେଇବେ। ଲୋକଙ୍କୁ ଯଦି ଏଇ କାମ କରିବ, ତୁମର ବା ଅଟୋମେଟିକ୍ ଆପେ ଆପେ ମୁକ୍ତିର ପଥ ପ୍ରଶସ୍ତ ହେଇଯିବ। ଏବେ ଗୋପମାଳ ବୁଝିପାରିଲେ, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ ମୁଁ ଜାଣିଛି କର୍ମ କରିବି, କିନ୍ତୁ
ଫଳ ଭଗବାନଙ୍କ ଉପରେ ଛାଡ଼ିଦେବି।
ନିଶ୍ଚିନ୍ତ।
ଆସକ୍ତି ବି ରଖିବି ନାହିଁ।
ନା।
ହେଲା ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥାଟିଏ। ଆମେ କର୍ମ କରିବା କିନ୍ତୁ ଆସକ୍ତି ରଖିବାନି। ଆଉ ଯେଉଁଠି ଭୁଲ କର୍ମ ହେଉଛି ସେଠି କହିବା ଦରକାର ତୁମେ ଠିକ୍ କର। ଯଦି ମୁଁ ଜାଣିଛି ଭୁଲ କ'ଣ ଠିକ୍ କ'ଣ, ଅନ୍ୟକୁ ବି ଶିଖେଇବା ଦରକାର। ଆମେ ଯଦି ଭଲ କଥା ନ କହିବା ତାହେଲେ ସଂସାର ବି ରସାତଳକୁ ପଳେଇବ। କେବଳ ଆମର ସ୍ୱାର୍ଥ ଚାହିଁଲେ ହେବନି, ପରମାର୍ଥିକ ଭାବ ଆମ ଭିତରେ ରହୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।